ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତ୍ରିଭୁଜମାନଙ୍କର ସର୍ବସମତା ଏ ବିଷୟ। ତ୍ରିଭୁଜମାନଙ୍କ ସର୍ବସମତାର ଅନୁଶୀଳନୀ 2B ହେଲା କି ର 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ହେଲା କି ମନେକର କ୍ୱେଶ୍ଚିନ୍ ଅଛି, ଏ ଚିତ୍ର ଯୋଉ ଦିଆଯାଇଛି, ଏ ବି ସହିତ ଏ ସି ସମାନ, ଏ ବି ଯେତିକି ଏ ସି ସେତିକି ହେଲେ ଆମକୁ ଦର୍ଶାଇବାକୁ ହବ ଏ ଏଫ, ଦେଖିପାରୁଛ, ଏ ଏଫ ଟା ଏ ଇ ଠାରୁ ବଡ଼, ଏହା ନା ନାହିଁ? ଦତ୍ତ ଲେଖିପାରୁଛ, ଦତ୍ତ ଜାଣିପାରୁଛ। ଏଇଟା ଆମେ ପ୍ରାମାଣ ଲେଖିବା। କଣ ଆମକୁ କଣ ଏଠି ପ୍ରମାଣ କରିବାକୁ ଅଛି ନା ଲେଖିବା AF greater than AE। ଦେଖିପାରୁଛ, AF greater than AE। ଯଦି ଏ ଏଫ ଟା ଏ ଇ ଠାରୁ ବଡ ହୁଏ, ହେଲା, ଏଇଟା ପ୍ରମାଣ କରିବାକୁ ଅଛି। ତ ପ୍ରମାଣ କରିବା ପ୍ରଥମେ। ଦେଖ, ପ୍ରମାଣ କଣ କରିବା? ଦେଖ, ମୁଁ ଲେଖିପାରିବି, ଦେଇଛି ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ କଣ ଦେଇଛି ନା ଏ ବି ସହିତ ଏ ସି, ଏଇଟା କଣ ଅଛି ନା ଦତ୍ତ ଅଛି। ଏଇଟା ପାଇଲେ। କିନ୍ତୁ ଆମେ ଜାଣିଛେ ପିଲେ, ଉପପାଦ୍ୟ 11 ଅନୁସାରେ ଯଦି ଦିଟା ଏକ ତ୍ରିଭୁଜର ଦୁଇ ବାହୁ ସର୍ବସମ ହୁଅନ୍ତି, ହେଲା କି, ସେମାନଙ୍କର ବିପରୀତ କୋଣ ଦୁଇଟା ସର୍ବସମ। ଉପପାଦ୍ୟ 11 ଅନୁସାରେ ଲେଖିଦେଇପାରିବ। ଉପପାଦ୍ୟ 11 ଅନୁସାରେ, ଉପପାଦ୍ୟ 11 ଅନୁସାରେ କଣ ଲେଖିଦେଇପାରିବ ନା ଏ ସି ବି। ଦେଖ, ଏ ବି ର ବିପରୀତ କୋଣ ଏ ସି ବି ଏବଂ ଏ ସି ର ବିପରୀତ କୋଣ ଏ ବି ସି। ଏଇଟା ବୁଝିପାରୁଛ ନା? ଏଇଟା ଏକ ଦେଇଦିଅ ତ, ହେଲା କି? ବୁଝିପାରୁଛ ଏତିକି କଥା? ଆଚ୍ଛା, ବର୍ତ୍ତମାନ ଆମେ କଣ କରିବା ଦେଖ ପିଲେ, ଭଲସେ ବୁଝ କଣଟା ଆମେ ଆଲୋଚନା କରୁଛେ, ବୁଝ। ମୁଁ ଲେଖିବି ଏଫ ସି ଡି ତ୍ରିଭୁଜରେ ଦେଖିପାରୁଛ, F C D, F C D, ହେଲା କି? F C D, F C D ତ୍ରିଭୁଜରେ କଣ ହେଇଯାଉଛି? ଏଫ ସି ବି ଟା ବହିସ୍ଥ ନା ନାଇଁ? ଏଇ ଯୋଉ ତ୍ରିଭୁଜରେ ଏଫ ସି ଡି ତ୍ରିଭୁଜରେ ଏଇ କୋଣଟା ପାଇଲେ ବହିସ୍ଥ କୋଣ ନା ନାହିଁ? ଦେଖିପାରିବା ଏଫ ସି ବି ବହିସ୍ଥ। ଯଦି ଏଇଟା ବହିସ୍ଥ କୋଣ ହେଲା, ଆମେ ଜାଣିଛେ ବହିସ୍ଥ କୋଣ ଯେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ ହେଇଥାଏ। ଆମେ କହିପାରିବା ଏଇଟା ଯେ ଏ କୋଣ ସହିତ ଏ କୋଣ ସହିତ ମିଶିଲେ ସମାନ ହବ। ଏଟା ଲେଖିପାରିବେ କେତେ ନା ସି ଏଫ ଡି କୋଣ ପ୍ଲସ୍ କଣ ହେଇଯିବ? ଏଫ ଡି ସି କୋଣ, ଏଫ ଡି ସି କୋଣ। ଏଇଟା ପାଇଗଲେ ନା ନାହିଁ? କେମିତି ନା ବହିସ୍ଥ କୋଣର ପରିମାଣ ଯେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ବୁଝିପାରୁଛ? ହେଲା ଏଫ ସି ବି ପିଲା, ଏଫ ସି ବି ଆମେ ପାଇଲେ। ଦେଖ, ଏଫ ସି ବି ଯେ ଏଟା ସମାନ, ତାହେଲେ ଆମେ ଲେଖିପାରିବା ମନେକର ଏଫ ସି ବି କୋଣଟା ଯେ ଆ ଠାରୁ ବଡ ହେଇପାରିବ, ଆ ଠାରୁ ବଡ ହେଇପାରିବ। ଆମର ଦରକାର ଏଇ କୋଣଟା। ଦେଖ, ସି ଏଫ ଡି, ସି ଏଫ ଡି ଠାରୁ କଣ ପାଇଲେ ନା ବଡ ପାଇଲେ। ବୁଝିପାରୁଛ ନା? କାହିଁକି ନା ଦିଟାଙ୍କ ମିଶି ଯେହେତୁ ଆ ସହିତ ସମାନ, ତାହେଲେ ଇଏ ଏଇଟା ହଉ କିମ୍ବା ଏଇଟା ହଉ, ଇଏ ନିହାତି ଆଠାରୁ ସାନ ହେଇଥିବ ନା ନାହିଁ? ସେମିତି ଲେଖିବା ପିଲେ, ଏଫ ସି ବି ଯେ ଏଫ ସି ବି ଜାଗାରେ ମୁଁ ଏଫ ସି ବି ନ ଲେଖିକି ଲେଖିଦେଇ ପାରିବି ଏ ସି ବି। ଏଇଟା same, A C B greater than ପାଇଲେ କାହାଠାରୁ ନା ସି ଏଫ ଡି ଠାରୁ। ବୁଝିପାରୁଛନ୍ତି କଥା ନା ନାଇଁ? ନେକ୍ସଟ ଆସିବା ପୁଣି ଦେଖ, ଏ ସି ବି ଯିଏ, ଦେଖ କଣ କହୁଛି, ଏ ସି ବି ଯିଏ, ମନେକର ଏ ସି ବି ଯିଏ କଣ ପାଇଛେ ନା ଏ ସି ବି ଯିଏ ଏ ବି ସି ସି। ଆଜି ଲେଖିପାରିବେ କଣ ନା ଏ ବି ସି କାହାଠାରୁ ପାଇଲେ ନା ସି ଏଫ ଡି ଠାରୁ। ଏଟା ବୁଝିପାରୁଛ ନା ନାହିଁ? ହେଲା କି? ଏଟା ବୁଝିପାରୁଛ? ଯେହେତୁ ଲେଖିଦେବ, ଏଟା କଣ ଦେଇଛି ନା ଏ ବି ସି କୋଣ ସମାନ ଏ ସି ବି କୋଣ, ତୁମେ ପ୍ରମାଣ କରିଛ ଆଗରୁ। ହେଲା କି? ଏଟା କରିଛ। ତାପରେ ବର୍ତ୍ତମାନ ଲେଖିବା କଣ? ଦେଖ, ଏ ବି ସି କୋଣ ଯୋଉ ଲେଖାଯାଇଥିଲା, ଦେଖ, ସି ଏଫ ଡି, ଭଲସେ ବୁଝ, ସି ଏଫ ଡି, ଏଇ ସି ଏଫ ଡି କହିଲେ ଏଇ କୋଣଟା, ଏ କୋଣ ଯୋଉଟା ଏଇଟା ବି ସେତିକି, ଏ କୋଣ ଯେତିକି ଏ କୋଣ ସେତିକି, କାହିଁକି ନା ପ୍ରତୀପ କୋଣ। ତାହେଲେ ଏଠି ସି ଏଫ ଡି ଯେ ଲେଖି ଦେଇପାରିବା ଏ ଏଫ ଇ। ମନେ ରଖ, କଣ ଲେଖିପାରିବା ନା ଏ ଏଫ ଇ କୋଣ। ମନେ ହଉଛି ନା? ଏ ଏଫ ଇ କୋଣ କେମିତି ଲେଖିବ? ଯେହେତୁ ଏ ଏଫ ଇ କୋଣ ଇକ୍ୱାଲ ଟୁ ସି ଏଫ ଡି କୋଣ ଇକ୍ୱାଲ ଟୁ, କେମିତି ପାଇଗଲ ନା ଯେହେତୁ ପ୍ରତୀପ କୋଣ। ମନେ ହଉଛି ନା ନାଇଁ? ଯେହେତୁ ଆମେ ପାଇଲେ କଣ ନା ପ୍ରତୀପ କୋଣ ପାଇଲେ। ଏଟା ବୁଝିପାରୁଛ ନା ନାଇଁ? ଏଟା ପାଇଲେ ପ୍ରତୀପ କୋଣ ବୋଲି।
ଯଦି ଆକୁ ପ୍ରତିପ କୋଣ ପାଇଗଲେ, ହେଲା କି, ପାଇଗଲେ ABC ଟା। ବର୍ତ୍ତମାନ ABC ଟା ଆଠାରୁ ବଡ ବୋଲି ପାଇଗଲେ ନା ନାଇଁ? ଆଚ୍ଛା, ବର୍ତ୍ତମାନ ଭଲସେ ବୁଝ, ଆଉ କଣ କରିପାରିବା। ମୁଁ ଲେଖିପାରିବି BED ତ୍ରିଭୁଜରେ, ଏଇଟା ପାଇଗଲେ ଗୋଟେ କଥା, BED ତ୍ରିଭୁଜରେ, BED ତ୍ରିଭୁଜରେ ଦେଖିପାରୁଛ, BED ତ୍ରିଭୁଜରେ, BED ତ୍ରିଭୁଜରେ ଏଇଟା କଣ ନା ଇଏ ଦେଖ, ଏଇ ଯୋଉ BED ବା BED ତ୍ରିଭୁଜରେ AEB, AED ଟା କଣ ହଉଛି ନା ବହିସ୍ଥ। AED ବହିସ୍ଥ। ଇଏ ଯେହେତୁ ବହିସ୍ଥ ଅଛି, ଏଇଟା ବହିସ୍ଥ, ଆର ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ ନା ବି କୋଣ ପ୍ଲସ ଡି କୋଣ ବା ABC କୋଣ। ଯେ ଲେଖିପାରିବା ABC କୋଣ ପ୍ଲସ ABC କୋଣ ପ୍ଲସ EDC କୋଣ। ଏଇଟା ପାଇଗଲେ ନା ନାଇଁ? କିନ୍ତୁ ଦେଖ, ଆମେ ଲେଖିପାରିବା, ଦେଖ ଏଠି AED କୋଣ, AED କୋଣ ବଡ କାଠୁ ହେଇପାରିବ? ଯଦି AED ଟା ABC ଆଉ EDC ସହିତ ମିଛରେ ସମାନ କଲି, ତାହେଲେ AED ଯେ ଲେଖିଦେଇପାରିବା କଣ ନା ABC। ଦେଖିପାରୁଛ, ଆ ଠାରୁ ଏଇଟା ବଡ ହେଇପାରିବ, ଆ ଠାରୁ ଏଇଟା ବଡ ହେଇପାରିବ। ମୁଁ ଲେଖିଲି ଏଇଟା ଠାରୁ ଏଇଟା ବଡ ଲେଖିଲି, ବୁଝିପାରୁଛ ନା ନାଇଁ? ଯଦି AED ଟା ଦେଖ, AED ଟା ABC ଠାରୁ ବଡ, AED ନ ଲେଖିକି ଆମେ ଲେଖିଦେଇପାରିବା ପିଲେ, AED ନ ଲେଖି ଲେଖିଦେଇପାରିବା AE ବା ଏଇଟା ଥାଉ ଏତିକି, ଏଟା ପାଇଗଲେ, ଏଟା ପାଇଲ ଆମର, ଏତିକି ପାଇଗଲେ। ବୁଝିପାରୁଛ ଏତିକି କଥା ନା ନାହିଁ? ଆଚ୍ଛା, ଦେଖ ତାହେଲେ କଣ ହଉଛି। ମୁଁ ଲେଖିଲି ଆ ନା ଦେଇଛି, ଏଇ ଯୋଉଟା ପାଇଛି ଏଟା ଦେଲ ଡବଲ I, ଆକୁ ଦେଇଦିଅ ଟ୍ରିପଲ I, ହେଲା କି? ତାହେଲେ ଲେଖିବ ତାହେଲେ ଏଠି ଡବଲ I ଆଉ ଟ୍ରିପଲ I, second I ଆଉ ଥାର୍ଡ I ରୂପ ପାଇଲେ, ଆର ରୂପ ପାଇଲେ। ଦେଖ, ABC ଟା କାଠାରୁ ବଡ? ମାନେ ଆ ଠାରୁ ବଡ। ଆଉ AD ପାଇଲେ ABC ଟା ବଡ। ଦେଖ ମୁଁ କଣ କହୁଛି, ଆମେ ଲେଖିବା ମନେକର ଏକ କୋଣ ଦୁଇ ଠାରୁ ବଡ, ଦୁଇ ବଡ ତିନି ଠାରୁ ବଡ, ଏକଟା ଦୁଇ ଠାରୁ ବଡ, ଦୁଇଟା ତିନି ଠାରୁ ବଡ, ତାହେଲେ ଏକଟା କଣ ହେଇଯିବ? ତିନି ଠାରୁ ବଡ, ସେମିତି ହେଇଯିବ। ଏଠି କଣ ପାଇଲେ ଦେଖ, AED ଟା ABC ଠାରୁ ବଡ, ABC ଟା AF ଠାରୁ ବଡ। ଲେଖିଦେବା କଣ ନା AED, ମନେ ଅଛି, AED ଟା ବଡ କାଠାରୁ ହବ ନା AFE ଠାରୁ। ମନେ ଅଛି, AFE ଠାରୁ। ବୁଝିପାରୁଛ ନା ନାଇଁ? ତ ବର୍ତ୍ତମାନ ଲେଖ AEF ତ୍ରିଭୁଜରେ, AEF ତ୍ରିଭୁଜରେ, AEF ତ୍ରିଭୁଜରେ, ହେଲା କି, ମୁଁ ଲେଖିଦେଇ ପାରିବି ବା ଆଉ ଗୋଟେ ଷ୍ଟେପ କଣ କର ଦେଖ, AED ନ ଲେଖିକି ତମେ ଲେଖିଦେଇ ପାରିବ AEF ଲେଖିଦେଇ ପାରିବ, AEF greater than ପାଇଲେ AFE। ତାହେଲେ ଦେଖ, ଏବେ ଏମିତି କହୁଛି, ଦେଖ ଏଇ ଯୋଉ AEF ତ୍ରିଭୁଜରେ ଏଇ କୋଣଟା AE ବା ଇ କୋଣଟା, AEF କୋଣଟା ପାଇଗଲେ AFE ଠାରୁ ବଡ, ମାନେ ଆ ଠାରୁ ଏଇଟା ବଡ ପାଇଗଲେ। ଯଦି ଆ ଠାରୁ ଏଇଟା ବଡ ପାଇଲେ, ଆର ସମ୍ମୁଖୀନ ବାହୁ AF ଟା ବଡ ହବ କାହା ଠାରୁ ନା ଆର ସମ୍ମୁଖୀନ ବାହୁ AE ଠାରୁ। ଲେଖିଦେଲେ କଣ ନା ଆମେ ଲେଖିପାରିବା, ହେଲା କି, AEF ତ୍ରିଭୁଜରେ AEF କୋଣ ଯେହେତୁ AFE ସହିତ ପାଇଲେ, ଆର ସମ୍ମୁଖୀନ ଦେଖ, AE ର AEF ର ସମ୍ମୁଖୀନ ବାହୁ କୋଉଟା ନା AF ବଡ କାଠାରୁ ହବ ନା AFE ଠାରୁ, ମାନେ AE ଠାରୁ ବଡ ହବ। ବୁଝିପାରୁଛ ନା ନାଇଁ? ଏଥିଲା ଉପପାଦ୍ୟ ପ୍ରମାଣ କରିବା ପାଇଁ, ହେଲା କି? ତ ଏଇଟା ପାଇଗଲେ, ଏଇଟା ଥିଲା ଆମେ କଣ ନା AF greater than AE, ଏଟା ଥିଲା ଏଇଟା ପ୍ରମାଣ କରିବା ପାଇଁ ନଥିଲା। ତ ଆମେ ପାଇଗଲେ ପ୍ରୁଭ ବା ପ୍ରମାଣିତ। ବୁଝିପାରୁଛ? ଏଇଟା ଥିଲା 18 ନମ୍ବର ପାଇଁ ଆନ୍ସର। ବୁଝିପାରୁଛ ଏଇଟା ତମେ?